ଗିରଫ ହେଲେ ଲଚକମଣି ବେବିଲୋ ଗୀତର ସିଙ୍ଗର। ଯୁବତୀଙ୍କ ସହ ଲଭ୍ ସେକ୍ସ ଧୋକାରେ ଫସିଲେ। ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଜାମିନ ନାମଞ୍ଜୁର ହେବା ପରେ ଏବେ ଜେଲରେ। ଗିରଫ ହୋଇଛନ୍ତି ଲଚକମଣି ବେବିଲୋ ଗୀତର ସିଙ୍ଗର ଦେବେଶ ପତି। ଗତ ମଙ୍ଗଳବାର ରାତିରେ ଖୋର୍ଦ୍ଧାରେ ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଗିରଫ କରିଥିଲା ପୋଲିସ। ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଛି। ମିଛ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ, ବିନା ସହମତିରେ ଗର୍ଭପାତ ଏବଂ ଟଙ୍କା ଠକେଇ ମାମଲାରେ ଗିରଫ କରିଛି ପୋଲିସ। ଦେବେଶଙ୍କ ନାଁରେ ଆଇପିସି ଧାରା 376, 420, 66 ଏବଂ 67ରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ପୁରା ଘଟଣାଟି ହେଉଛି, ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ଭଦ୍ରକର ଜଣେ ଯୁବତୀଙ୍କ ସହ ଦେବେଶଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ପୂର୍ବରୁ ଉକ୍ତ ଯୁବତୀ ଅନ୍ୟ ଜଣେ ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କରେ ଥିଲେ। କିନ୍ତୁ କୌଣସି କାରଣରୁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଓ ସେମାନେ ଅଲଗା ହୋଇଯାଇଥିଲେ। ସେହି ପୁରୁଷ ବନ୍ଧୁ ପ୍ରତିଶୋଧ ନେବା ପାଇଁ ଦେବେଶଙ୍କୁ ଉକ୍ତ ଯୁବତୀଙ୍କର କଣ୍ଟାକ୍ଟ ନମ୍ବର ଦେଇଥିଲେ। ସେବେଠାରୁ ଯୁବତୀଙ୍କ ସହ ଦେବେଶଙ୍କର କଥାବାର୍ତ୍ତା ଓ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦେବେଶ ଅନ୍ୟପଟେ ଆଉ ଜଣେ ଗାୟିକା ବାନ୍ଧବୀଙ୍କ ସହ ମଧ୍ୟ ସମ୍ପର୍କରେ ରହିଥିଲେ, ଯାହା ଜାଣିବା ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ସେହି ସମୟରେ ସେ ଗର୍ଭବତୀ ଥିଲେ। ଦେବେଶ ତାଙ୍କୁ ନିଶା ଦେଇ ବିନା ସହମତିରେ ତାଙ୍କ ଗର୍ଭପାତ କରାଇଥିଲେ। ଏମିତିକି ସମ୍ପର୍କରେ ଥିବାବେଳେ ଉକ୍ତ ଯୁବତୀଙ୍କ ଠାରୁ 5 ଲକ୍ଷ ଟଙ୍କା ମଧ୍ୟ ଠକି ନେଇଥିଲେ। ଏନେଇ ସେ ଗତ ଜାନୁଆରୀ ମାସରୁ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଦେବେଶ ପୋଲିସକୁ ଧରା ଛୁଆଁ ଦେଉନଥିଲେ। ଏହି ମାମଲାରେ ଉକ୍ତ ଯୁବତୀ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଦେବେଶ ଯେହେତୁ ଜେଲରେ ଅଛନ୍ତି, ତେଣୁ ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଦେବେଶଙ୍କ ଉପରେ ଲାଗିଥିବା ଆରୋପକୁ ତାଙ୍କ ପରିବାର ଖଣ୍ଡନ କରିବା ସହ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।